ଆଜ ସକାଳେ ଯେଉଁ ପିଲା ମୃତକ ହେଇଛି, ତାକୁ ଦୁଇ ଜଣ ପିଲା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାକୁ ନେଇକି ଯାଉଥିଲେ ଆଉ ବୁର୍ଲା ରାସ୍ତାର ପେଟ୍ରୋଲ ପମ୍ପ ପାଖରେ ପିଲାଟିର ପଡ଼ିଗଲା। ତାପରେ ପୁଲିସ ତାକୁ ଉଦ୍ଧାର କରି କ୍ୟାଜୁଆଲିଟି ନେଲା, ପରେ ସିଏ ସକମ କରିଗଲା ସେ ଇଞ୍ଜୁରିରେ। ଆଉ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ରାମ ମେହେର ବିଷ୍ଣୁ ମନ୍ଦିର ପଡ଼ାର, ତାଙ୍କର ମହତାବ ନଗରର କିଛି ଅନ୍ୟ ବ୍ୟକ୍ତିଙ୍କ ସହିତ ପୂର୍ବରୁ ଶତ୍ରୁତା ରହିଥିଲା। ଆଉ ଅନୁସନ୍ଧାନ ଚାଲିଛି, ଆଉ କିଛି ପୁଲିସ ମଧ୍ୟ କ୍ଲୁ ପାଇଛି, ଆଉ ଘଟଣା ବହୁତ ଶୀଘ୍ର ପର୍ଦ୍ଦାଫାଶ ହେବ ଆଉ ଆକ୍ୟୁଜ ମାନେ ଧରା ପଡ଼ିବେ।
ନିର୍ଦ୍ଦିଷ୍ଟ କାରଣ ଜଣାପଡୁଛି କି? ପ୍ରେମ କଥା କୁହାଯାଉଛି, ଗୋଟେ ପ୍ରେମ ବିବାଦ ବୋଲି କୁହାଯାଉଛି।
ଯାହା ଦୁଇଟା ଆଙ୍ଗେଲ ରହିଛି, କିନ୍ତୁ ଆମକୁ ଯାହା ଜଣାପଡ଼ିଛି ପୂର୍ବ ଶତ୍ରୁତା ଥିଲା ଆଉ ଏଇଟାକୁ କଭର ଅପ୍ ଦେଇକି ଅଲଗା ପ୍ରକାର ସେମାନେ ଇଏ କରୁଥିଲେ।
ରିସିଭ୍ ଡେଡ୍ ହେଇଥିଲା ମେଡିକାଲ।
ତାକୁ ଆଣିକି ପହଞ୍ଚେଇଲା ବେଳକୁ ତାପରେ ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କଲେ। ବାସ୍, ତଦନ୍ତ ଚାଲିଛି।